ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅତି ବହୁମୂଲ୍ୟ ନାମରେ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ନୂଆ ସକାଳ ଆଶାର କାର୍ଯ୍ୟକ୍ରମରେ ମୁଁ ସ୍ୱାଗତ ଜଣାଏ। ପ୍ରତ୍ୟେକଙ୍କୁ ପ୍ରଭୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ଆଜି ଯେଉଁ ପ୍ରସଙ୍ଗରେ ପ୍ରଭୁଙ୍କର ବାକ୍ୟ ଧ୍ୟାନ କରିବା, ପ୍ରସଙ୍ଗଟି ହେଲା ଆଜିର ପ୍ରଥମ ପସନ୍ଦ। ଆଜିର ପ୍ରଥମ ପସନ୍ଦ। ଆଜିର ସମୟରେ ଖ୍ରୀଷ୍ଟିଆନ ସମାଜରେ ଲୋକମାନେ କ'ଣ ପସନ୍ଦ କରୁଛନ୍ତି? କାରଣ ଏଇ ଦିନମାନଙ୍କ ଆମେ ଦେଖୁଛୁ, ଲୋକମାନେ ସେଇ ପ୍ରକାର ବାକ୍ୟ ଶୁଣିବା ପାଇଁ ପସନ୍ଦ କରନ୍ତି ଯେଉଁଟା ସେମାନଙ୍କୁ ଦେହ ସୁହାଇବ, ଭଲ ଲାଗିବ, ଆରାମ ଲାଗିବ, ସୁଦିଂ ଲାଗିବ। ଏମିତି ବାକ୍ୟ ଶୁଣିବା ପାଇଁ ପସନ୍ଦ କରନ୍ତି। ଆଜିର ପସନ୍ଦ ସେଇଟା। ସେଥିପାଇଁ ଲୋକମାନେ ଦେଖିବେ, ମିଟିଂ ଆୟୋଜନ କରିବା ସମୟରେ ସେମାନଙ୍କ ପସନ୍ଦର ବକ୍ତାମାନଙ୍କୁ ଖୋଜନ୍ତି। ବିଶେଷ କାର୍ଯ୍ୟକ୍ରମରେ ପସନ୍ଦର ଲୋକମାନଙ୍କୁ ଖୋଜନ୍ତି, ଏଇଥର କାହାକୁ ଡାକିବା, ଏଇଟା ଆମର ପ୍ରଥମ ପସନ୍ଦ। ପ୍ରିୟ ଭାଇ ଭଉଣୀମାନେ, ଆଜିର ବାକ୍ୟ ଦ୍ୱାରା ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ଆଜି ଆମେ ଯେଉଁ ଟ୍ରେଣ୍ଡରେ ବାସ କରୁଛୁ, ଯେଉଁ ସମୟରେ ବସବାସ କରୁଛୁ, ଅତି ଭୟଙ୍କର ସମୟ ଅଟେ। ଦ୍ୱିତୀୟ ତୀମଥି ତାର 4 ପର୍ବ, ସେଠୁ ମୁଁ କେତୋଟି କଥା କହିବା ପାଇଁ ଚାହେଁ। 3 ପଦ 4 ପଦ, ଦ୍ୱିତୀୟ ତୀମଥି 4 ପର୍ବ ତାର 3 ପଦ 4 ପଦ ଲେଖାଯାଉଛି, କାରଣ ସମୟ ଆସିବ। ତୀମଥିଙ୍କୁ ପାଉଲ ଅଲରେଡି ୱାର୍ଣ୍ଣିଂ ଦେଇଛନ୍ତି କ'ଣ ଯେ, କାରଣ ସମୟ ଆସିବ ଯେତେବେଳେ ସେମାନେ ହିତଜନକ ଶିକ୍ଷା ସହ୍ୟ କରିବେ ନାହିଁ। ଗୋଟେ ସମୟ ଆସିବ ବୋଲି କହିଥିଲେ ସେ, ଭାବବାଣୀ କହିଲା ଭଳିଆ କହିଥିଲେ ଯେ ଗୋଟେ ସମୟ ଆସିବ ଯେ ଲୋକମାନେ ହିତଜନକ ଶିକ୍ଷା ସହ୍ୟ କରିବେ ନାହିଁ। ନାହିଁ ମାନେ ନାହିଁ, ତାକୁ ଯାହା ହିତଜନକ ସହ୍ୟ କରିବେ ନାହିଁ, କିନ୍ତୁ କ'ଣ କରିବେ? ମାତ୍ର ଶ୍ରୁତି ମଧୁର କଥାରେ ସନ୍ତୁଷ୍ଟ ହୋଇ। ତାଙ୍କୁ କେମିତି କଥା ଦରକାର? ଶ୍ରୁତି ମଧୁର, କାନକୁ ଭଲ ଲାଗିବା ଅଛି, ବହୁତ ବଢ଼ିଆ, ଏତେ ମଧୁର ଭଏସ, ମଝିରେ ମଝିରେ ଗୀତ ଗାଆନ୍ତି, ତାଙ୍କର ଭଏସ ଶୁଣିଲେ ନା ବହୁତ ଆରାମ ଲାଗେ। ହିତଜନକ ଶିକ୍ଷା ସହ୍ୟ କରିବେ ନାହିଁ, ମାତ୍ର ଶ୍ରୁତି ମଧୁର କଥାରେ ସନ୍ତୁଷ୍ଟ ହୋଇ ଅଭିଳାଷ ଅନୁସାରେ, ସେମାନଙ୍କ ଅଭିଳାଷ କ'ଣ, ଆପଣମାନଙ୍କ ନିମନ୍ତେ ବହୁ ସଂଖ୍ୟକ ଶିକ୍ଷକମାନଙ୍କୁ ସଂଗ୍ରହ କରିବେ। ଗତ ମିଟିଂରେ କାହାକୁ ଡାକିଥିଲୁ, ଏ ମିଟିଂରେ କାହାକୁ ଡାକିବା, ତାଙ୍କୁ ଶୁଣି ସାରିଛୁ, ଏବେ ୟାଙ୍କୁ ଡାକିବା। ଏମାନଙ୍କ ଅଭିଳାଷ ଏଇଟା। ଯଦି ଲୋକମାନେ ଭେରାଇଟି ଫୁଡ୍ ଖାଆନ୍ତି, ଭେରାଇଟି ଡ୍ରେସ୍ କିଣନ୍ତି, ଲୋକମାନଙ୍କୁ ବିଭିନ୍ନ ବିଷୟ ସପିଂ କରିବା ସୌକ ଥାଏ, ନୂଆ ନୂଆ ବିଷୟ ଆଣିବା ପାଇଁ ବାହାରକୁ ଗଲେ ନୂଆ ନୂଆ ବିଷୟ ଆଣନ୍ତି। ସେମିତି ଆଜିର ସମୟରେ ଖ୍ରୀଷ୍ଟିଆନ ସମ୍ପ୍ରଦାୟରେ ଗୋଟେ ଟ୍ରେଣ୍ଡ ଚାଲିଛି କ'ଣ, ସେମାନଙ୍କୁ ସେମାନଙ୍କର ବିଭିନ୍ନ ପସନ୍ଦର ବକ୍ତା, ବିଭିନ୍ନ କିସମର ବକ୍ତା ଦରକାର। ଏଇଟା ଚାଲିଛି। ଥରେ ଜଣେ କହୁଥିଲେ, ଆଜ୍ଞା ଆମର ଚର୍ଚ୍ଚର ପୁଲପିଟ୍ କମିଟିରେ ଏ ପ୍ରକାର ଲୋକ ଅଛନ୍ତି ଯେଉଁମାନେ କେବେ ପୁରା ବାଇବଲ ପଢ଼ି ନାହାନ୍ତି, କେବେ ବାଇବଲ ପୁରା ପଢ଼ି ସାରି ନାହାନ୍ତି, ସେମାନେ ପୁଲପିଟ୍ କମିଟିର ସଭ୍ୟ ଅଛନ୍ତି। ଏବେ ସେଇଠି ମଧ୍ୟ ଚାଲିଛି, ଏଥର ତୁମ ବକ୍ତା ଆସିଲେ, ଆସନ୍ତା ଥର ଆମ ବକ୍ତା ଆସିବେ। ତମର ଯଦି ହାଫ୍ ଇୟରଲିରେ ସେ ଆସିଲେ, ମେନ୍ ପ୍ରୋଗ୍ରାମରେ ସେ ଆସିବେ, ୟୁଥରେ ଏ ଆସିଲେ, ମହିଳାରେ ସେ ଆସିବେ। ଏଇଟା ଗୋଟେ ଚାଲିଛି। ପ୍ରିୟ ଭାଇ ଭଉଣୀମାନେ, ଭୟଙ୍କର ସମୟ ଆସିଛି। ଆଜିର ପସନ୍ଦ ଗୁଡ଼ାକ ମୁଁ କହୁଛି, କାରଣ ଲୋକମାନେ ହିତଜନକ ଶିକ୍ଷା ସହ୍ୟ କରିବେ ନାହିଁ। ଏମାନେ କ'ଣ କରିବେ? ଆପଣା ଅଭିଳାଷ ଅନୁସାରେ ଆପଣମାନଙ୍କ ନିମନ୍ତେ ବହୁ ସଂଖ୍ୟକ ଶିକ୍ଷକ ସଂଗ୍ରହ କରିବେ, ପୁଣି ସତ୍ୟ ବାକ୍ୟରେ କର୍ଣ୍ଣ ନ ଦେଇ, ସତ୍ୟ ବାକ୍ୟ ମାନେ ଈଶ୍ୱରଙ୍କ ବାକ୍ୟ, ସତ୍ୟ ବାକ୍ୟରେ କର୍ଣ୍ଣ ନ ଦେଇ କଳ୍ପିତ କାହାଣୀ ପ୍ରତି ମନ ଦେବେ। ସେମାନଙ୍କୁ କାହାଣୀ ଶୁଣିବା ପାଇଁ ପସନ୍ଦ। ସେମାନେ ଭ୍ରମଣ କାହାଣୀ ଶୁଣନ୍ତି। ଆଜ୍ଞା ଆପଣ ବିଦେଶ ଯାଇଥିଲେ କ'ଣ ହେଲା, ସେଠି କ'ଣ ହେଲା, ଏଇଠି କ'ଣ ହେଲା, କାହାଣୀ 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 ପସନ୍ଦ କରନ୍ତି। କାରଣ ବାକ୍ୟ ଖଡ଼ଗ ଭଳିଆ, ହାତୁଡ଼ି ଭଳିଆ ବାଧେ, ବାଜେ, କଷ୍ଟ ହୁଏ, କେହି ପସନ୍ଦ କରନ୍ତି ନାହିଁ। ତେଣୁ ପ୍ରିୟ ଭାଇ ଭଉଣୀମାନେ, ଆଜିର ସମୟରେ ଆମର ପୁଲପିଟ୍ରେ ଭଏସ୍ ନାହିଁ, ନଏସ୍ ଅଛି। ଯେଉଁମାନଙ୍କୁ ଆମେ ପ୍ରଫେଟ୍ ବୋଲି କହୁଛୁ, ପ୍ରଫେଟ୍ ନୁହେଁ, ସେମାନେ ପପେଟ୍ ଗୁଡ଼ାକ, ନହେଲେ ପ୍ରଫିଟ୍ ଆଡ଼େ ଚିନ୍ତା କରୁଛନ୍ତି। କ'ଣ ପ୍ରଫିଟ୍ ମୋର ପ୍ରଫିଟ୍? ସେବା କାର୍ଯ୍ୟ ଏବେ ଗୋଟେ ବ୍ୟବସାୟର କେନ୍ଦ୍ର ହେଇଯାଇଛି। ଏମିତି ଗୋଟେ ପରିସ୍ଥିତିରେ ବସବାସ କରୁଛୁ। ଏଇଟା ହେଉଛି ଆଜିର ପସନ୍ଦ। ପ୍ରିୟ ଭାଇ ଭଉଣୀମାନେ, ଆପଣ ଷ୍ଟେଜରେ ପ୍ରଭୁଙ୍କର ବାକ୍ୟ ଶୁଣୁଛନ୍ତି ନା କିଛି ଆଲୋଚ୍ୟ ପ୍ରସଙ୍ଗ ଶୁଣୁଛନ୍ତି? ଦୁଃଖ ଲାଗେ। ସେଇ ଶବ୍ଦ କାହିଁ, ପ୍ରଭୁଙ୍କର ବାକ୍ୟ କାହିଁକି, ଯେଉଁ ବାକ୍ୟ ଆମକୁ ହୃଦୟକୁ ବିଦୀର୍ଣ୍ଣ କରେ, ଯେଉଁ ବାକ୍ୟ ଶୁଣିଲେ ଅଶ୍ରୁ ଆସେ, ଯେଉଁ ବାକ୍ୟ ଶୁଣିଲେ ଆମେ ଆଣ୍ଠୁରେ ଆସୁ, ଅନୁତାପ କରୁ, କ୍ରନ୍ଦନ କରୁ, ବିଳାପ କରୁ, ସେଇ ବାକ୍ୟ କାହିଁ, କୋଉଠି ଗଲା? ସେ ପ୍ରଚାରକ ପିଢ଼ି କୁଆଡ଼େ ଗଲେ, ଜଣେ ଆଣ୍ଠୁରେ ଥାଇ ବାକ୍ୟ ତିଆରି କରୁଥିଲେ? ସେ ପ୍ରଚାରକ ପିଢ଼ି କାହାନ୍ତି, ଯେଉଁମାନେ ସିମ୍ପଲ ଲିଭିଂରେ ବିଶ୍ୱାସ କରୁଥିଲେ, ସାଦା ପୋଷାକ ପିନ୍ଧୁଥିଲେ? ସିମ୍ପଲ ଲିଭିଂ, ସ୍ପିରିଚୁଆଲ ଥିଙ୍କିଂ। ସେମାନଙ୍କ ପୋଷାକ ପତ୍ର ଦେଖିଲେ ଜଣାପଡ଼ିଲା ପ୍ରଭୁଙ୍କର ଲୋକ ହେଇଥିବେ। ଆଜିକାଲି ଆମକୁ ଦେଖିଲେ ଗୋଟେ ସେଲିବ୍ରିଟି ପ୍ରିଚର ମାନଙ୍କୁ ଦେଖିଲା ଭଳିଆ ଲାଗୁଛି। ଲୋକମାନେ ଯେଉଁ ବେଶ ପୋଷାକକୁ ଯେମିତି ତିଆରି କରୁଛନ୍ତି, ସେତିକି ବାକ୍ୟ ତିଆରି କରୁନାହାନ୍ତି। ଆପଣଙ୍କ ସେମାନଙ୍କ ପ୍ରିପାରେସନ ଜାଣିପାରିବେ। ସେରମନରେ କିଛି ନଥାଏ, ସାରାଂଶ କିଛି ନଥାଏ, ବାକ୍ୟ କିଛି ନଥାଏ। ଖାଲି ଗୋଟେ କୌଣସି ପ୍ରିପାରେସନ କରି ଆଣି ପ୍ରେଜେଣ୍ଟ କରିବା ଦରକାର। କିନ୍ତୁ ନିଜକୁ କେତେ ସଜାଡ଼ି ଆସିଥାନ୍ତି, ନିଜର ଡ୍ରେସ୍ ପାଇଁ କେତେ ହୋମୱାର୍କ କରି ଆସିଥାନ୍ତି। ପ୍ରିୟ ଭାଇ ଭଉଣୀମାନେ, ଅନେକଙ୍କୁ ଆପଣ ଦେଖିବେ ଗୋଟେ ଗୋଟେ ଟ୍ରଲି ବ୍ୟାଗ୍ର ଭର୍ତ୍ତି କରିକି ଲୁଗା ଆଣିବେ, କିନ୍ତୁ ଗୋଟେ ବାଇବଲ ନୋଟବୁକ୍ ନଥିବ ତାଙ୍କ ପାଖରେ। ୱିଦାଉଟ୍ ନୋଟ୍ ସେମାନେ ପ୍ରିପେୟାର ପ୍ରଚାର କରିବେ। କ'ଣ କୁହନ୍ତି? ନାଇଁ, ମୁଁ ଠିଆ ହେଲେ ପ୍ରଭୁ କଥା କୁହନ୍ତି, ଅନର୍ଗଳ କୁହନ୍ତି। ସେମିତି କୁହନ୍ତି କି ପ୍ରଭୁ? ସେମିତି କୁହନ୍ତି କି? ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଆଜିର ପ୍ରଥମ ପସନ୍ଦ କ'ଣ? ଆପଣଙ୍କ ଚର୍ଚ୍ଚର ପ୍ରଥମ ପସନ୍ଦ କ'ଣ? ଆପଣ କି ପ୍ରକାର ବାକ୍ୟ ଶୁଣିବା ପାଇଁ ପସନ୍ଦ କରନ୍ତି? ଆପଣ କି ପ୍ରକାର ଶିକ୍ଷା ପସନ୍ଦ କରନ୍ତି? ଜୀବନ ପରିବର୍ତ୍ତନକାରୀ ଶିକ୍ଷା, ଆଶୀର୍ବାଦଯୁକ୍ତ ଶିକ୍ଷା କ'ଣ? କୋଉ ଶିକ୍ଷା ଶୁଣିଲେ ମୋତେ ଆଶୀର୍ବାଦ ମିଳିବ? କୋଉ ଶିକ୍ଷା ଶୁଣିଲେ ମୋତେ ଭଲ ଲାଗିବ? ଅନେକ ଲୋକ ରୋକଠୋକ କୁହନ୍ତି, ଆଜ୍ଞା, ତାଙ୍କୁ ଆଉ ଦ୍ୱିତୀୟ ଥର ଡାକିବେ ନାହିଁ, ସେମାନେ ଯେମିତି ଆମ ପୁଲପିଟରେ ନ ଆସନ୍ତି, ଏମିତିକା ପ୍ରଚାରକ ଭଲ ନୁହନ୍ତି ଆଜ୍ଞା, ସେମାନେ କାହାକୁ ଖାତିର କରନ୍ତି ନାହିଁ। ପ୍ରିୟ ଭାଇ ଭଉଣୀମାନେ, ସେଇଥିପାଇଁ ବାପ୍ତିଜକ ଯୋହନ 6 ମାସ ମିନିଷ୍ଟ୍ରି କରିପାରିଲେ। ବାପ୍ତିଜକ ଯୋହନଙ୍କର ମିନିଷ୍ଟ୍ରି 6 ମାସ କାହିଁକି? ସେ କାହାକୁ ସାଲିସ କରୁନଥିଲେ। ଯୀଶୁ ଖ୍ରୀଷ୍ଟ ଟିକେ ମିରାକଲ କଲେ ବୋଲି 3 ବର୍ଷ 6 ମାସ। କିନ୍ତୁ ଆମେ କି 20 ବର୍ଷ, କି 30 ବର୍ଷ, କି 40 ବର୍ଷ ସେବା କଲୁଣି, ଆଉ ଗର୍ବର ସହିତ କହୁଛୁ ମୁଁ ଏତେ ବର୍ଷ ସେବା କାର୍ଯ୍ୟ କରିଛି। ପ୍ରିୟ ଭାଇ ଭଉଣୀମାନେ, ଆମର ଭଳିଆ ପ୍ରଚାର କଲେ ଯୀଶୁଙ୍କର ଦ୍ୱିତୀୟ ଆଗମନ ପରେ ମଧ୍ୟ ପ୍ରଚାର କରି କରି ଚାଲିଥିବ ଆମେ। ଆମର ପ୍ରଚାର ଚାଲିଥିବ। ଆମର ପ୍ରଚାର ଏମିତି, ବାଡ଼ି ଭାଙ୍ଗିବ ନାହିଁ, ସାପ ମରିବ ନାହିଁ, ତୁମେ ଭଲ, ମୁଁ ଭଲ, ପ୍ରଭୁ ଭଲ, ସବୁ ଭଲ। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ, ଆଜି ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଆମର ଗତି କୁଆଡ଼େ? ସେ କହୁଛନ୍ତି ଗୋଟେ ସମୟ ଆସିବ। ତେଣୁ ଆଜି ଆମେ ଗୋଟେ ଆତ୍ମିକ ଦୁର୍ଭିକ୍ଷ ସମୟରେ ବସବାସ କରୁଛୁ। ଯଦି ଆପଣ ଦେଖିବେ ଆମୋସ ପୁସ୍ତକ ତାର 8 ପର୍ବ ତାର 11 ପଦ 12 ପଦ, ପ୍ରଭୁ ସଦାପ୍ରଭୁ କହନ୍ତି, ଦେଖ, ଯେଉଁଦିନ ଆମ୍ଭେ ଏହି ଦେଶକୁ ଦୁର୍ଭିକ୍ଷ ପ୍ରେରଣ କରିବା, ଏପରି ଦିନ ଆସୁଅଛି, ତା ଅନ୍ନ କିମ୍ବା ଜଳ ପିପାସ ଦୁର୍ଭିକ୍ଷ ନୁହେଁ, ମାତ୍ର ସଦାପ୍ରଭୁଙ୍କର ବାକ୍ୟ ଶୁଣିବାର ଦୁର୍ଭିକ୍ଷ। ବାକ୍ୟ ଶୁଣିବାର ଦୁର୍ଭିକ୍ଷ ନୁହେଁ, ସଦାପ୍ରଭୁଙ୍କ ବାକ୍ୟ ଶୁଣିବାର ଦୁର୍ଭିକ୍ଷ। ପ୍ରଭୁ କହିଲା ଭଳିଆ ଲାଗୁଛି କି ନା ବାବୁମାନେ କହିଲା ଭଳିଆ ଲାଗୁଛି? ପ୍ରିୟ ଭାଇ ଭଉଣୀମାନେ, ବାକ୍ୟଟା ମୋର ଜୀବନକୁ ପରିବର୍ତ୍ତନ କରୁଛି। ଆଜିର ସମୟରେ ସେ ଜୀବନ ପରିବର୍ତ୍ତନକାରୀ ବାକ୍ୟ କାହିଁ? ସେ ପ୍ରଚାରକମାନେ କାହାନ୍ତି ଯେନ୍ ଆଣ୍ଠୁରେ ଥାଇ, କ୍ରନ୍ଦନରେ ଥାଇ, ବିଳାପରେ ଥାଇ ବାକ୍ୟ ପ୍ରସ୍ତୁତ କରି ଆଣନ୍ତି ଆଉ କହିବେ, ଏଇଟା ସଦାପ୍ରଭୁ ମୋତେ କହିଛନ୍ତି କହିବା ପାଇଁ। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ ବୁଝିବା ପାଇଁ। ଲୋକମାନେ ଧାଇଁ ବୁଲୁଛନ୍ତି, ଦରାଣ୍ଡି ବୁଲୁଛନ୍ତି, ବାକ୍ୟ ମିଳୁନାହିଁ, କାରଣ ପରମେଶ୍ୱରଙ୍କ ରବ ଶୁଣାଯାଉନାହିଁ। ପ୍ରଭୁ ନୀରବ ଥିଲା ଭଳିଆ ଲାଗୁଛି। କିଛି ଆମର ସମସାମୟିକ ପ୍ରଚାରକମାନେ ସେମାନଙ୍କର ଅଭିଜ୍ଞତା, ସେମାନଙ୍କ ଦକ୍ଷତା, ପ୍ରିଚିଂ ସ୍କିଲ୍, ଥିଓଲୋଜିକାଲ ନଲେଜ, ଏଇଟା ଦ୍ୱାରା ପ୍ରଚାର କଲା ଭଳିଆ ଲାଗୁଛି, କିନ୍ତୁ ପ୍ରଭୁଙ୍କ ରବ ଶୁଣିଲା ଭଳିଆ ଲାଗୁନି। ଯଦି ପ୍ରଭୁଙ୍କ ରବ ହେଇଥାନ୍ତା, ମଣ୍ଡଳୀର ବିଳାପ ଉଠିଥାନ୍ତା, କ୍ରନ୍ଦନ ଆସିଥାନ୍ତା, ଉଦ୍ଦୀପନା ଆସିଥାନ୍ତା, ଜୀବନ ବଦଳିଥାନ୍ତା, ଲୋକମାନେ ପାପ ପରିତ୍ୟାଗ କରି ପ୍ରଭୁଙ୍କ ଆଡ଼କୁ ଫେରି ଆସିପାରିଥାନ୍ତେ। କାହିଁ ସେ ପ୍ରଚାର? ଆଜିର ପ୍ରଥମ ପସନ୍ଦ କ'ଣ? ପ୍ରାର୍ଥନା କରିବା, ପ୍ରଭୁ ଆମମାନଙ୍କୁ ଦୟା କର ପ୍ରଭୁ, ପୁଣି ଥରେ ଆପଣଙ୍କ ସେ ସ୍ୱର୍ଗୀୟ ମାନ୍ନା ଦିଅ ପ୍ରଭୁ, ସେ ବାକ୍ୟ ଦିଅ ପ୍ରଭୁ, ସେ ହୃଦୟ ବିଦୀର୍ଣ୍ଣକାରୀ ବାକ୍ୟ ପ୍ରଭୁ ଦିଅ ପ୍ରଭୁ, ଦୟା କର। ପ୍ରାର୍ଥନା କରିବା। ଅନୁଗ୍ରହକାରୀ ପିତା ପରମେଶ୍ୱର ପ୍ରଭୁ, ନମ୍ର ମନରେ ଆମର ଅଯୋଗ୍ୟତା ପାଇଁ ଆମେ କ୍ଷମା ଚାହୁଁଛୁ ପ୍ରଭୁ। ଆମେ ଆପଣଙ୍କ ବାକ୍ୟକୁ ଉପେକ୍ଷା କରିଛୁ ପ୍ରଭୁ। ଆମେ ମନ ପସନ୍ଦର ବକ୍ତାମାନଙ୍କୁ, ମନ ପସନ୍ଦର ଶିକ୍ଷା, ଶ୍ରୁତି ମଧୁର ଶିକ୍ଷାରେ ମନୋନିବେଶ କରୁଛୁ ପ୍ରଭୁ। ଦୟାକରି କ୍ଷମା କର ପ୍ରଭୁ। ପୁଣି ଥରେ ଆମ ସହିତ କଥା ହଉ ବୋଲି ପ୍ରାର୍ଥନା କରୁଛି। ଆପଣଙ୍କ ଦାସମାନଙ୍କୁ ପଠାଅ, ଆମର ଚର୍ଚ୍ଚ ଗୁଡ଼ିକୁ ପଠାଅ, ଆମର ଅନୁଷ୍ଠାନକୁ ପଠାଅ, ଖ୍ରୀଷ୍ଟୀୟ ପରିବାର ମଧ୍ୟକୁ ପଠାଅ ପ୍ରଭୁ, ସେମାନେ ଆପଣଙ୍କ ବାକ୍ୟ ଘେନି ଆସିବେ, ଯେଉଁ ବାକ୍ୟ ପ୍ରଭୁ ଦ୍ୱିଧାର ଖଡ଼ଗଠାରୁ ତୀକ୍ଷ୍ଣତର ଥିବ, ଯାହା ଅସ୍ଥି ମଜ୍ଜାକୁ ପରିଭେଦ କରିବ ପ୍ରଭୁ। ଲୋକମାନେ ବିଦୀର୍ଣ୍ଣ ହେବେ, ଲୋକମାନେ କ୍ରନ୍ଦନ କରିବେ, ବିଳାପ କରିବେ, ପାପ ପରିତ୍ୟାଗ କରି ଫେରି ଆସିବେ। ଏ ପ୍ରକାର ଗୋଟେ ଦିନ ଆମମାନଙ୍କୁ ଦେଖିବା ପାଇଁ ସାହାଯ୍ୟ କର ପ୍ରଭୁ, ଦୟା କର ପ୍ରଭୁ।
ଆମେ ନିଶ୍ଚିତ ଭାବରେ ଦିନମାନଙ୍କୁ ଆବଶ୍ୟକ କରୁ ପ୍ରଭୁ। ଆମମାନଙ୍କୁ ନିହାତି ଦରକାର ପ୍ରଭୁ, ସେ ପ୍ରକାର ପ୍ରଚାରକମାନଙ୍କ ପାଇଁ ଦୟାକରି ସେମାନଙ୍କୁ ପଠାଅ ପ୍ରଭୁ, ଆମମାନଙ୍କ ଗହଣକୁ ପଠାଅ ବୋଲି ପ୍ରାର୍ଥନା କରୁଛି। ପ୍ରାର୍ଥନା ଶୁଣିଥିବାରୁ ଧନ୍ୟବାଦ ଦିଏ, ଧନ୍ୟବାଦ ଦିଏ। ଯୀଶୁଙ୍କ ଅତି ପ୍ରିୟ ନାମରେ ମାଗିଲି ରାଜା, ଦୟାରେ ପ୍ରାର୍ଥନା ଗ୍ରହଣ କରନ୍ତୁ, ଆମେନ୍। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆଜିର ବାକ୍ୟ ଦ୍ୱାରା ନିଶ୍ଚିତ ଭାବରେ ପ୍ରଭୁ ଆପଣଙ୍କ ସହିତ କଥା ହେଇଥିବେ। ମୁଁ ବିଶ୍ୱାସ କରେ ପ୍ରଭୁ ଆମ ସହିତ କଥା ହେଇଛନ୍ତି, ମୋର ପାପ ଯୋଗ୍ୟତା କ୍ଷମା କରିଛନ୍ତି। ଆଗାମୀ ସମୟରେ ଆସୁ ଆମେ ପ୍ରଭୁଙ୍କ ବାକ୍ୟକୁ ଅପେକ୍ଷା କରୁ, ଯେପରି ପ୍ରଭୁ ଆମମାନଙ୍କ ସହିତ ନିୟମିତ କଥା ହେଇପାରିବେ। ଆସନ୍ତାକାଲି ପୁଣି ଥରେ ଆପଣଙ୍କ ସହିତ ପ୍ରଭୁଙ୍କ ବାକ୍ୟ ନେଇ ଆସିବି। ସେତେବେଳେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ନମସ୍କାର।